ନମସ୍କାର। ଆଜିର କ୍ଲାସ୍ରେ ଆମେ 9.8 ପୋଲିଓ ରୋଗ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଏ ପୋଲିଓ ରୋଗ ବିଷୟରେ ବହୁତ, ମାନେ ଯେତେ ବି ଆମେ ରୋଗ ଡିସ୍କସନ୍ କରିସାରିଛେ, ତା ଭିତରେ ଆପଣ ପୋଲିଓର ଆଡ଼ଭର୍ଟାଇଜମେଣ୍ଟ ବହୁତ ଦେଖୁଥିବେ ଟିଭିରେ ଅମିତାଭ ବଚ୍ଚନଙ୍କ ଦ୍ୱାରା, "ଦୋ ବୁନ୍ଦ କି ବାତ ହେ"। ତ ସେ ବିଷୟରେ ମଧ୍ୟ ଆପଣ ଜାଣିଥିବେ। ଓକେ, ଏବଂ ଆପଣ ସବୁବେଳେ ଭାବୁଥିବେ କି କାହିଁକି ପୋଲିଓ କେବଳ ଛୋଟ ପିଲାଙ୍କୁ ହେଇଥାଏ? ନାଇଁ, ଆପଣଙ୍କ ଛୋଟ ପିଲାଙ୍କୁ ନୁହଁ ଆକ୍ଚୁଆଲି, କିନ୍ତୁ 90% କେସେସ୍ ଛୋଟ ପିଲାଙ୍କୁ ହେଇଥାଏ, କିନ୍ତୁ 10% ଚାନ୍ସେସ୍ ଅଛି କି 5-10 ବର୍ଷ ପରେ ମଧ୍ୟ ପୋଲିଓ ହେବାର ସମ୍ଭାବନା ମଧ୍ୟ ଅଛି। ଓକେ, କିନ୍ତୁ 90% କେସେସ୍ ଏଠି କେଉଁଠି ହେଇଥାଏ? ପାଖାପାଖି 90%, ପୁରା ଏକ୍ଜାକ୍ଟଲି 90% ନୁହଁ, ପାଖାପାଖି 90% ଶିଶୁମାନଙ୍କ ପାଖରେ ହିଁ ପୋଲିଓ ଦେଖିବାକୁ ମିଳିଥାଏ, ମାନେ 5ରୁ କମ୍ ବର୍ଷ, 5 ବର୍ଷରୁ କମ୍ ପିଲାମାନଙ୍କୁ ଦେଖିବାକୁ ମିଳିଥାଏ। ଓକେ, ପୋଲିଓକୁ ମଧ୍ୟ ଆମେ ପୋଲିଓ ବି ମଧ୍ୟ କହିଥାଉ ଏବଂ ପୋଲିଓ ମାଇଲାଇଟିସ୍ ଏହାକୁ ମଧ୍ୟ ଆମେ କହିଥାଉ। ଏହା ଏକ ଭାଇରସ୍ ଜନିତ ରୋଗ, ଯେଉଁଟାକି ଏଣ୍ଟ୍ରୋ ଭାଇରସ୍ ନାମରେ ତାର ଭାଇରସକୁ ଆମେ ଜାଣିଛେ, ଏଣ୍ଟ୍ରୋ ଭାଇରସ୍। ଓକେ, ବା ଏଣ୍ଡୋ ଭାଇରସ୍ ଆପଣ ମଧ୍ୟ କହିପାରିବେ। ଏବଂ ଏହା କେମିତି ହେଇଥାଏ ଦେଖନ୍ତୁ। ଯେତେବେଳେ ଏହାର ଅଣୁଜୀବ ଗୁଡ଼ିକ ବା ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ ଯାହାକୁ ହେଇଥାଏ, ପୋଲିଓ ହେଇଥାଏ, ତ ତାଙ୍କ ମଳ ଦ୍ୱାରା ଏମାନେ ନିର୍ଗତ ହେଇଥାନ୍ତି। ତ ସେଇ ମଳ ଆସିକି ଯେତେବେଳେ ପାଣି ଫାଣିରେ ମିଶୁଛି ୟା ଖାଦ୍ୟ ଫାଦ୍ୟରେ ମିଶୁଛି, ଆପଣ ବହୁତ ରିଜିନ୍ ଅଛି ଖାଦ୍ୟରେ ମିଶିବା, ତ ଯେତେବେଳେ ମିଶୁଛି, ତ ଆମେ ସେ ସୁସ୍ଥ ଲୋକ ଜଣେ ଯେତେବେଳେ ସେ ପାଣି ବା ସେ ଖାଦ୍ୟକୁ ଗ୍ରହଣ କରୁଛି, ତାକୁ ମଧ୍ୟ ପୋଲିଓ ହେବାର ଚାନ୍ସେସ୍ ମଧ୍ୟ ବହୁତ ବଢ଼ୁଛି। ଓକେ, ଦେଖନ୍ତୁ, ପୂର୍ବରୁ ମୁଁ ଯେମିତି କହିଛି କି ଇଏ ସବୁକିଛି ଆମକୁ କେଉଁ ଭାଇରସ୍ ବା ବ୍ୟାକ୍ଟେରିଆ ଆଟାକ୍ କରିବ, କେତେ ପରିମାଣରେ ଆମ ବଡି ଇଫେକ୍ଟ ହେବ, ଇଏ ସବୁ ଆମ ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ଡିପେଣ୍ଡ କରୁଛି। ଓକେ, ତାପରେ କ'ଣ ହୁଏ? ଏଇ ଭାଇରସ୍ କ'ଣ କରେ? ଆମ ସ୍ନାୟୁତନ୍ତ୍ର ଭିତରକୁ ସେ ପହଞ୍ଚିଯାଏ। ଯେତେବେଳେ ପହଞ୍ଚିଯାଏ, ତ ଆସ୍ତେ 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 କ'ଣ ହୁଏ? ଆମ ଦେହରେ ପୋଲିଓ ରୋଗ ସୃଷ୍ଟି ହେଇଥାଏ। ତ ଆମେ ଏହାର ଲକ୍ଷଣ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଲକ୍ଷଣ ଆମକୁ 7ରୁ 14 ଦିନ ଭିତରେ ଆପଣଙ୍କୁ ଲକ୍ଷଣ ଦେଖିବା ଷ୍ଟାର୍ଟ ହେଇଯିବ। ଏବଂ ଏହା ଆମ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଅଛି, ତା ଭିତରେ ଯାଇକି କି ସେ କ'ଣ କରିବ? ମାନେ ପ୍ରଭାବ ସୃଷ୍ଟି କରିବ। ତ ଯେତେବେଳେ ଏହାର ପ୍ରଭାବ ବା ଏହାର କର୍ତ୍ତୃତ୍ୱ ଆମକୁ ଦେଖିବାକୁ ମିଳିବ, ସେତେବେଳେ ଆମକୁ ଆସ୍ତେ ଆସ୍ତେ ଟିକେ ଟିକେ ଜ୍ୱର ଆସିବ, ମୁଣ୍ଡ ବ୍ୟଥା ହେବା, ଏଇସବୁ ଆମକୁ ଦେଖାଯିବ। ଏବଂ ତା ମଧ୍ୟ ଆମ କଣ୍ଠନଳୀ ଏବଂ ଶ୍ୱାସନଳୀକୁ ଯଦି ଆକ୍ରାନ୍ତ କରୁଛି, ତାହେଲେ ମଣିଷ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ମଧ୍ୟ ବହୁତ ଅଛି। କିନ୍ତୁ ପୋଲିଓରେ ଆମେ କହିବା 99% କେସେସ୍ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ, କିନ୍ତୁ ଆପଣଙ୍କୁ ଲାଇଫ୍ ଟାଇମ୍ ଆମେ କହିପାରିବା ଗୋଟେ ପାରାଲିସିସ୍ ଟାଇପ୍ର ଆପଣ ରହିଯିବେ। ଯେମିତିକି ଆପଣଙ୍କ ହାତକୁ ଯଦି ପୋଲିଓ ହେଇଛି, ଆପଣଙ୍କ ହାତ ସେମିତି ରହିଯିବ, ଗୋଡ଼ ଆପଣ ହେଇଛି, ଆପଣ ଗୋଡ଼ ସେମିତି ରହିଯିବ। ଆପଣ ଚାଲି ବୁଲି ପାରିବେ, ବଟ୍ ଆପଣ ଫ୍ରିଲି ହେଇପାରିବେନି। ଓକେ, ଏହାର ଚିକିତ୍ସା ଆମେ କହିପାରିବା କି ପ୍ରାଥମିକ ଷ୍ଟେଜ୍ରେ ଯାହାକୁ ଯେତେବେଳେ ପୋଲିଓ ହେଉଥିଲା, ତ ଅପରେସନ୍ କରାଯାଉଥିଲା, କିନ୍ତୁ ଅପରେସନ୍ ସେତିକି ଦୂର ସକ୍ସେସ୍ ରହିଲା ନାହିଁ। ତ ଅପରେସନ୍ 2-3 ମାସ ଆପଣଙ୍କୁ ଠିକ୍ଠାକ୍ ଲାଗିବ, ତାପରେ ପୁଣି ଆପଣଙ୍କୁ ସେଇ ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଆପଣଙ୍କର ହେଇଥିଲା, ତ ସେଇ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବା ଷ୍ଟାର୍ଟ ହେଇଯିବ। ଆମେ କହିପାରିବା କି କିଛି ଦୂର ପର୍ଯ୍ୟନ୍ତ କିଛି ମାଇନର କେସେସ୍, ଯେମିତିକି ଆପଣ ଦେଖିଥିବେ ବହୁତ ପେସେଣ୍ଟକୁ, ସେମାନଙ୍କ ଗୋଡ଼ ଉଠୁନଥିବ, ସେମାନେ ହାତ ଦ୍ୱାରା ତାଙ୍କ ଗୋଡ଼କୁ ଉଠାଉଥିବେ, କି ଗୋଟେ ଗୋଡ଼ ଛୋଟ ଥିବ, ତାକୁ ବଡ଼ କରିପାରିବା, ଏଇସବୁ କମନ୍ କମନ୍ ଡିଜିଜ୍କୁ ଆମେ ବା କମନ୍ କମନ୍ ପୋଲିଓ ଯାହା ଆମେ କହିପାରିବା ଆକ୍ରାନ୍ତ ହେଇଥାନ୍ତି। ତ ଏଇସବୁକୁ କିଛି ଦୂର ପର୍ଯ୍ୟନ୍ତ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜି ହିସାବରେ ଠିକ୍ କରିଦିଆହେଉଛି, ରଡ଼୍ ଫଡ଼ ଦେଇକି ବଗେରା ଠିକ୍ କରିଦିଆଯାଉଛି। କିନ୍ତୁ ଏହାକୁ ପୁରାପୁରି ସକ୍ସେସ୍ କରିଦିଆଯାଉନି କି ଯଦି କହିବେ କି ଆପଣଙ୍କ ଗୋଡ଼ ଛୋଟ ଅଛି, ତ ତାକୁ ହାଲକା ଉଞ୍ଚା କରାହେଉଛି, କିନ୍ତୁ ଆପଣଙ୍କୁ ଡିଫରେନ୍ସ ଜଣାପଡ଼ିଯିବ କି ହଁ, ଏଇ ଲୋକ ମାନେ ପରଫେକ୍ଟଲି ମାନେ ଓକେ ନୁହଁ, ଆକୁ ସାୟଦ ପୋଲିଓ ହେଇଥିଲା କି ଏମିତି ଏମିତିଆ କିଛି ପ୍ରୋବ୍ଲେମ୍ ହେଇଛି। ୟା ପୋଲିଓ ରୋଗ ଆପଣଙ୍କୁ ଯେଉଁଠି ନା ଯେଉଁଠି ହେଲେ ଜଣାପଡ଼ିଯିବ। ଆମେ କହିପାରିବା କି ଅପରେସନ୍ ବା ଆପଣଙ୍କ ଭାଷାରେ ଯାହା ଲେଖା ହେଇଛି ଅସ୍ତ୍ରୋପଚାର, ପୁରାପୁରି ଏହାର 100% ଇଏ ତାର ଇଫେକ୍ଟଫୁଲ୍ ନୁହଁ, କିନ୍ତୁ ଆମେ ଏହାକୁ ନିବାରଣ କରିପାରିବା ବା ଆମେ ଏହାକୁ ରୋକିପାରିବା। ଏହାର ଆମେ ପ୍ରିଭେନ୍ସନ୍ ଆମେ ନେଇପାରିବା ପୂର୍ବରୁ। କେମିତି? ଯେମିତିକି ପୋଲିଓର ଟୀକା ପିଲାଙ୍କମାନଙ୍କ ପାଇଁ ଅଛି, ଯେମିତିକି 6 ମାସରେ, 10 ମାସରେ, 18 ମାସରେ, ସରି, 6 ସପ୍ତାହ, 10 ସପ୍ତାହ ଏବଂ 18 ସପ୍ତାହରେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଥାଏ। ଛୋଟ ପିଲାଙ୍କୁ ବହୁତ କଷ୍ଟଦାୟକ, ଫିର୍ ବି ଦେବାକୁ ପଡ଼ିଥାଏ। ଏବଂ ପ୍ରତ୍ୟେକ ମାସ ଦୋ ବୁନ୍ଦ କି ବାଦ ବା 2 ଡ୍ରପ୍ ସେମାନେ ମେଡ଼ିସିନ ୟା 2 ଡ୍ରପ୍ ପୋଲିଓ ସେମାନେ ଖାଆନ୍ତି। ପଞ୍ଚାୟତରେ ୟା ସ୍କୁଲମାନଙ୍କରେ ଏସବୁ ଫେସିଲିଟିଜ୍ ବି ଅଛି। ତ ଆମ ଭାରତ ସରକାରଙ୍କ ଦ୍ୱାରା ମଧ୍ୟ ଏହା ଷ୍ଟାର୍ଟ ହେଇଛି। ତ 1995ରେ ଭାରତ ସରକାରଙ୍କ ଦ୍ୱାରା ଏହା ଷ୍ଟାର୍ଟ ହେଇଛି। ଏବଂ ଆମେ କହିପାରିବା କି ବର୍ତ୍ତମାନ ଆମେ ଯଦି କହିବା କି ଆମ ଭାରତ 2014 ମାର୍ଚ୍ଚ ମାସ ସୁଦ୍ଧା ଡିକ୍ଲେୟାର ହେଇସାରିଛି କି ପୋଲିଓ ଫ୍ରି ବୋଲିକି। ଫିର୍ ବି।
ଆମେ ଏହାର କହିବାନି ଯେ କି ଆମ ଭାରତ ଯେହେତୁ ପୋଲିଓ ଫ୍ରି ହେଇସାରିଛି, ତ ଆମେ କ'ଣ ପାଇଁ ବର୍ତ୍ତମାନ ପୋଲିଓ ଟୀକା ଇଏ ସିଏ ଆମେ ନେଇ ନେବା କ'ଣ ନାଇଁ, ସେସବୁ ବିଲକୁଲ ବି ନୁହେଁ। କାହିଁକିନା ବର୍ତ୍ତମାନ ବି ଆମ ପଡ଼ୋଶୀ ଦେଶ ମାନେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ପୋଲିଓ ବର୍ତ୍ତମାନ ବି ପ୍ରଭାବଶାଳୀ ହେଇକି ଅଛି। ତ ସେମାନଙ୍କ ପାଖରୁ ବି ଆସିବାର ଚାନ୍ସେସ୍ ବି ଆମକୁ 100ରୁ 100% ଆମ ପାଖରେ ରହୁଛି। ତେଣୁ ଆମ ସରକାର ଯାହା ଆମ ପାଇଁ ନିବାରଣ ଷ୍ଟାର୍ଟ କରିଛନ୍ତି, ତ ଆମେ ସେସବୁ ମଧ୍ୟ ପାଳନ କରିବା ନିହାତି ଦରକାର। ଏବଂ ଯଦି ଆମେ ୱାର୍ଲଡ ୱାଇଜ୍ କହିବା, ତ ୱାର୍ଲଡ ୱାଇଜ୍ ପ୍ରାୟ 1940 ୟା 48 ପାଖାପାଖିରେ ପୋଲିଓ ରୋଗ ଫାଷ୍ଟ ଆସିଥିଲା। ତାପରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ହିଁ ପୋଲିଓ ଆମକୁ ଦେଖିବାକୁ ମିଳିଥିଲା। ତ ବହୁତ, କାହିଁକିନା ସେତେବେଳେ ବିଶ୍ୱଯୁଦ୍ଧର, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ପୁଣି ପୋଲିଓ, ତ ଏସବୁ ଡିଷ୍ଟର୍ବାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା, କାହିଁକିନା ସେତେବେଳେ ଆଟମ୍ ବମ୍ ଇଏ ସିଏରେ ବହୁତ ପ୍ରଭାବ ଥିଲା। ତ କେଉଁଠି ନା କେଉଁଠି ଆମେରିକା ଭାବିଥିଲା କି ମେ ବି ଏଇସବୁ ଇଫେକ୍ଟ ପାଇଁ ପୋଲିଓ ହେଇଛି ବୋଲି। ଓକେ, ଏନିୱେ ସେ ହିଷ୍ଟ୍ରିକାଲ କଥା, କିନ୍ତୁ ଆପଣ ଏତିକି ମନେ ରଖନ୍ତୁ କି ପାଖାପାଖି ସେଇ 1948 ସେଇ 40 ପାଖାପାଖିରେ ହିଁ ପୋଲିଓ ଆପଣଙ୍କୁ ଦେଖିବାକୁ ମିଳିଥିଲା। ଓକେ, ଏବଂ WHO ଦ୍ୱାରା ବି ମଧ୍ୟ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ଫ୍ରି କରିବାକୁ ଚାହିଁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେସବୁ ହେଇପାରିନି, କାହିଁକିନା ମୁଁ ଯେମିତିକି କହିଲି ଆମ ଭାରତ ପୋଲିଓ ଫ୍ରି ହେଇଯାଇଛି 2014 ମାର୍ଚ୍ଚ ମାସ ସୁଦ୍ଧା। କିନ୍ତୁ ବର୍ତ୍ତମାନ ବି ବହୁତ କିଛି କଣ୍ଟ୍ରି ଅଛନ୍ତି ଯେଉଁଥିରେ କି ପୋଲିଓ ଫ୍ରି ହେଇନାହାନ୍ତି। ଏବଂ ଏଥିରେ ବି ମଧ୍ୟ ପୋଲିଓ ହେଉଛି ଦିଆଯାଏ ଛୋଟ ପିଲାମାନଙ୍କୁ। ପୋଲିଓ ବର୍ତ୍ତମାନ ବି ଆମ ଭାରତରେ ଦିଆଯାଉଛି। ଏବଂ ୱାର୍ଲଡ ୱାଇଜ୍ ବା WHO ଦ୍ୱାରା 24 ଅକ୍ଟୋବରକୁ ପୋଲିଓ ଦିବସ ପାଳନ କରାଯାଉଛି ବା ପୋଲିଓ ଡେ ଭାବରେ ପାଳନ କରାଯାଉଛି 24 ଅକ୍ଟୋବରକୁ। ତ ସେଥିପାଇଁ ଜାଗ୍ରତ ସୃଷ୍ଟି କରାଯାଏ। ଆପଣମାନେ ଜାଣିଥିବେ କି ଛୋଟ ପିଲାଙ୍କର ଫିଗର ନେଇକି ୟା ପୋଲିଓର ଡ୍ରପ୍ ଫିଗର ନେଇକି ଏସବୁ ମଧ୍ୟ ବ୍ୟବସ୍ଥା ରହିଛି। କହିପାରିବା କି ପୋଲିଓକୁ ଆମେ ଗୋଟିଏ ଉପାୟରେ ହିଁ ରୋକିପାରିବା କି ଆମେ ଯାହା ଆମ ପ୍ରିଭେନ୍ସନ୍ ରହିଛି ବା ଆମର ଯାହା ପୋଲିଓ ଗୁଟି ରହିଛି ବା ପୋଲିଓ ବୁନ୍ଦା ରହିଛି, ତାକୁ ଆମେ ଠିକ୍ ଭାବରେ ପାଳନ କରିବା। ଏବଂ ଯେଉଁ ସପ୍ତାହରେ ଯେଉଁ ଟୀକା ବା ଯେଉଁ ମାସରେ ବି କିଛି ମାସ ପରେ ମଧ୍ୟ ଟୀକା ଦେବାର ବ୍ୟବସ୍ଥା ରହିଛି ବା ଭ୍ୟାକ୍ସିନେସନ୍ ଦେବାକୁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଭଲରେ ପାଳନ କରିବା। ଏଥିସହିତ ଆପଣଙ୍କ ଚାପ୍ଟରରେ, ଏଇ ଚାପ୍ଟରରେ ଆପଣଙ୍କର ପୁରା ସବୁକିଛି କମ୍ପ୍ଲିଟ୍ ହେଉଛି। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟରକୁ ଡିସ୍କସନ୍ କରିବା। ଆଶା କରୁଛି ଆପଣଙ୍କୁ ଚାପ୍ଟର ଗୁଡ଼ିକ ଭିତରେ ଥିବା ପୁରା ଡିଜିଜ୍ ଆପଣଙ୍କୁ ବୁଝା ଆସିଥିବ। ଯେଉଁଠି ବି ଆପଣଙ୍କୁ ବୁଝା ଆସୁନି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ମୁଁ ଡେଫିନେଟଲି ଆପଣଙ୍କ ଡାଉଟ୍ କ୍ଲିୟର କରିବି। Thanks for watching, thanks for listening, have a great day.